ମୋହର ନଦେଲେ ମୋହର ଲଢ଼େଇ ହବ, ନଦେଲେ ମୋହର ଲଢ଼େଇ ହବ। ଭୁବନେଶ୍ୱରରେ ଲଢ଼େଇ ହବ, ଦିଲ୍ଲୀ ଦରବାରରେ ଲଢ଼େଇ ହବ, ଉପକୂଳ ଅଞ୍ଚଳ ଲଢ଼େଇ ହବ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରେଇ ଦିଅ, ଉପକୂଳ ରାଜରାସ୍ତା ଫେରେଇ ଦିଅ।
ଆମର ଦାବି ହେଉଛି, 2015 ମସିହାରେ ଭାରତ ସରକାର ଦ୍ୱାରା ଗୋଟେ ପ୍ରୋଜେକ୍ଟ ଡିକ୍ଲେୟାର ହେଇଥିଲା, ଯେଉଁଟାକୁ ଭାରତମାଳା ପ୍ରୋଜେକ୍ଟ କୁହାଯାଉଛି। ସେଇ ଭାରତମାଳା ପ୍ରୋଜେକ୍ଟରେ ଆପଣଙ୍କର ଗୋପାଳପୁରଠୁ ଦୀଘା ଯେଉଁ ଉପକୂଳ ରାଜପଥ ନିର୍ମାଣ ହେବାର ଥିଲା, ସେଥିରେ ପ୍ରଥମ ଅବସ୍ଥାରେ ଆମର ମାଳପରି ମରିଚପୁର ଅଞ୍ଚଳ ଦେଇକି ସେ ରାସ୍ତାଟି ଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଚଞ୍ଚକତା କରିକି ଘୁଞ୍ଚେଇ ଦିଆଯାଉଛି 5 କିଲୋମିଟର ଦୂରରୁ 25 କିଲୋମିଟର ଦୂର। ଆପଣ ଦେଖନ୍ତୁ, ଉପକୂଳ ରାଜପଥ ଯେକୌଣସି ଅଞ୍ଚଳ ପାଇଁ ଗୋଟେ ସମୃଦ୍ଧିର ଚିହ୍ନ, ସମୃଦ୍ଧିର ସିମ୍ବଲ, ସେଇଟା ପ୍ରତୀକ। ତେଣୁ ଆମ ଅଞ୍ଚଳ ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି ଦ୍ୱାରା ପ୍ରପୀଡ଼ିତ ଥିଲା। ଆପଣ 1999 ମସିହା ମହାବାତ୍ୟାରେ ସେ ଅଞ୍ଚଳ ସମୁଦ୍ର ଲୁଣା ପାଣି ଏବଂ ସୁନାମି ଦ୍ୱାରା ପ୍ରଭାବିତ ହୋଇ ଜଳମଗ୍ନ ହୋଇଥିଲା। ଆପଣମାନେ ଜାଣନ୍ତି, 10,000 ଉର୍ଦ୍ଧ୍ୱ ସରକାରୀ ହିସାବରେ ଲୋକମାନେ ମୃତାହତ ହୋଇଥିଲେ। କିନ୍ତୁ ଯେତେବେଳେ ଆମର ପାଳି ଆସିଲା, ସରକାର ଯେତେବେଳେ ଉପକୂଳ ରାଜପଥ କଥା ଚିନ୍ତା କଲେ, ଆମର ଯେଉଁଟା ହକ୍ ଥିଲା ଆମ ଅଞ୍ଚଳ ନେଇ ଯିବା କଥା, ଚଞ୍ଚକତା କରି ସେଟାକୁ ଘୁଞ୍ଚେଇ ଦିଆଯାଉଛି ଏବଂ ଉପକୂଳ ରାଜପଥ ଏଠି ତାର ସଂଜ୍ଞା ହରାଉଛି। ଉପକୂଳ ରାଜପଥର ଅର୍ଥ ଯେ ଉପକୂଳ ଅଞ୍ଚଳ ଦେଇ ଯିବା, କିନ୍ତୁ କୌଣସି କାରଣ ନଥାଇ, ନିର୍ଦ୍ଦିଷ୍ଟ କାରଣ ନଥାଇ ଆକୁ ବିନା କାରଣରେ ଯେଉଁ ଘୁଞ୍ଚେଇ ଦିଆଯାଉଛି, ଆ ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, ତା ପ୍ରତିବାଦରେ ଆଜି। ଆ ପଛରେ କାହାର ହାତ ଅଛି ଆମେ ତ ସେମିତି ସ୍ପଷ୍ଟ ଭାବରେ କହିପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ ହାତ ରହିଛି। କେଉଁମାନଙ୍କ ସ୍ୱାର୍ଥ ସେଥିରେ ଜଡ଼ିତ ଥିଲା, ସେ ସ୍ୱାର୍ଥ ରହିତ ହେବାରୁ ଆଜି ସେ ଏ କାର୍ଯ୍ୟ ହେଉଛି। ସେଥିପାଇଁ ଉପକୂଳବାସୀ ଆର ଦୃଢ଼ ଜବାବ ଦେବେ।